ଏହି ଯୁବକଙ୍କ ପ୍ରେମରେ ଡବ୍ଲ୍ୟୁପିଏଲ୍ ଚମ୍ପିୟାନ ସ୍ମୃତି ମାନ୍ନା। ଜିତିବା ପରେ ଟ୍ରଫି ଧରି ବୟଫ୍ରେଣ୍ଡଙ୍କ ସହ ଉଠାଇଲେ ଫଟୋ। ଜାଣନ୍ତୁ ଏହି ଯୁବକ ଜଣକ କିଏ ଓ ସେ କ'ଣ କରନ୍ତି। ମହିଳା ପ୍ରିମିୟର ଲିଗ୍ରେ ଆରସିବି ପ୍ରଥମ ଥର ପାଇଁ ଟ୍ରଫି ଜିତି ବେଶ୍ ଚର୍ଚ୍ଚାରେ ରହିଛି। ସେତିକି ଚର୍ଚ୍ଚାରେ ରହିଛନ୍ତି ଦଳର ଅଧିନାୟକ ତଥା ଅନେକଙ୍କ କ୍ରିକେଟ କ୍ରସ୍ ସ୍ମୃତି ମାନ୍ନା। ସ୍ମୃତିଙ୍କ ଦକ୍ଷ ଅଧିନାୟକତାରେ ଆରସିବି ମହିଳା ଟିମ୍ ଏହି ଉପଲବ୍ଧି ହାସଲ କରିପାରିଛି। ତେବେ ସ୍ମୃତି ମାନ୍ନା ଡବ୍ଲ୍ୟୁପିଏଲ୍ ଟାଇଟଲ ଜିତିବାକୁ ନେଇ ଯେତିକି ଚର୍ଚ୍ଚାରେ ଅଛନ୍ତି, ତାଙ୍କ ଲଭ୍ ଲାଇଫ୍କୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ ରହିଛନ୍ତି। କାହିଁକି ନା ଡବ୍ଲ୍ୟୁପିଏଲ୍ ଚମ୍ପିୟାନ ଟ୍ରଫି ଧରି ନିଜ ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇଥିବାର ନଜର ଆସିଥିଲେ ସ୍ମୃତି ମାନ୍ନା। ଏହାପରେ ଏହି ଯୁବକ ଜଣକ କିଏ ବୋଲି ଜାଣିବାକୁ ସମସ୍ତେ ଇଚ୍ଛା କରୁଛନ୍ତି। ତେବେ ଆମେ ଆପଣଙ୍କୁ କହିବୁ କିଏ ଏହି ଯୁବକ, ଯିଏ ସ୍ମୃତି ମାନ୍ନାଙ୍କ ହୃଦୟ ଜିତି ନେଇଛନ୍ତି। ଆରସିବି ଚମ୍ପିୟାନ ହେବା ପରେ ପୁରା ଟିମ୍ ଖୁସି ମନାଉଥିବା ବେଳେ କ୍ୟାପ୍ଟେନ୍ ସ୍ମୃତି ମନ୍ନା ସର୍ବସମ୍ମୁଖରେ ଜଣେ ଯୁବକଙ୍କୁ ଆଲିଙ୍ଗନ କରିଥିଲେ। ଏମିତିକି ଟ୍ରଫି ଧରି ତାଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ, ଯାହାର ଫଟୋ ଏବଂ ଭିଡିଓ ଏବେ ପୁରା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଜଣାପଡ଼ିଛି କି ଏହି ଯୁବକ ଜଣକ ହେଉଛନ୍ତି ସ୍ମୃତି ମନ୍ନାଙ୍କ ପ୍ରେମିକ, ଯାହାଙ୍କ ନାମ ହେଉଛି ପଲାଶ ମୁଛଲ, ଯିଏକି ଜଣେ ସିଙ୍ଗର ଏବଂ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ବେଶ୍ କିଛି ଦିନ ଧରି ଉଭୟ ପ୍ରେମ ସମ୍ପର୍କରେ ରହିଛନ୍ତି। 2023ରେ ଏକ ଲାଇଭ୍ କନସର୍ଟରେ ବଲିଉଡ ଅନ୍ଦାଜରେ ଗୀତ ଗାଇ ସ୍ମୃତି ମନ୍ନାଙ୍କୁ ପ୍ରପୋଜ କରିଥିଲେ ପଲାଶ। ଲାଇଭ୍ କନସର୍ଟରେ ସେ ସ୍ମୃତି ମନ୍ନାଙ୍କୁ ପ୍ରେମ କରନ୍ତି ବୋଲି କହିଥିଲେ। ସ୍ମୃତି ମଧ୍ୟ ତାଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିଥିଲେ। ଆରମ୍ଭରୁ ହିଁ ଦୁହେଁ ନିଜ ପ୍ରେମ ସମ୍ପର୍କକୁ ପବ୍ଲିକ କରି ଆସିଛନ୍ତି। ସୋସିଆଲ ମିଡିଆରେ ସେମାନେ ପ୍ରାୟତଃ ଏକାଠି ଫଟୋ ସେୟାର କରନ୍ତି। ତେବେ ଆଉ ଏକ ଖାସ୍ କଥା ହେଲା, ପଲାଶ ହେଉଛନ୍ତି ବଲିଉଡ ଗାୟିକା ପଲକ ମୁଛଲଙ୍କ ଭାଇ। 22 ମେ 1995ରେ ମଧ୍ୟପ୍ରଦେଶ ଇନ୍ଦୋରରେ ତାଙ୍କର ଜନ୍ମ ହୋଇଥିଲା। ଗୀତ ଗାଇବା ସହ ପଲାଶ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ଅନେକ ବଲିଉଡ ଗୀତରେ ସେ ନିର୍ଦ୍ଦେଶନା ଦେଇସାରିଛନ୍ତି। ତେବେ ପଲାଶ ପ୍ରାୟ 20ରୁ 40 କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।